ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଅଛି।
ଆଜି ଯୋଉ
ଆମେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ରାଉରକେଲାରେ ହେଉଛି, ଯୋଉଟାକି ମେଳଣ ପଡ଼ିଆରେ ହେଉଛି, ସେକ୍ଟର 13ରେ। ଆ ଦେହରେ ଅଲମୋଷ୍ଟ 35ରୁ 40 ହଜାର ନୂଆ ନୂଆ ପ୍ରଡକ୍ଟ ଆସୁଛି, ଯୋଉଟାକି ତା ଦେହରେ 40-60% ପାଖାପାଖି ପ୍ରଡକ୍ଟ ଆମ ରାଉରକେଲାରେ କେବେ ଆସିନି, ଯୋଉଟାକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ।
ତ କେତେ ଷ୍ଟଲ୍ ଲାଗିବ ଆପଣଙ୍କର?
ପାଖାପାଖି 400 ଷ୍ଟଲ୍ ଅଛି। ଏସି ଷ୍ଟଲ୍ ଅଛି, ପୁରା ଏସି ପଭିଲିୟନ ହେଇଛି ଜର୍ମାନ ହ୍ୟାଙ୍ଗରରେ। ଆଉ ବହୁତ ସାରା ନୂଆ ନୂଆ ପ୍ରଡକ୍ଟ ଅଛି, ବହୁତ ସାରା ନୂଆ ନୂଆ କଣ୍ଟ୍ରି ଆସୁଛନ୍ତି, ବହୁତ ସାରା ନୂଆ ଷ୍ଟେଟ୍ ଆସୁଛି ଯୋଉମାନେ ଆ ଦେହରେ ପାଖାପାଖି 17ରୁ 18ଟା ଷ୍ଟେଟ୍ ଭାଗ ନେଉଛି ଆଉ ପାଖାପାଖି 7ରୁ 8 କଣ୍ଟ୍ରି ଭାଗ ନେଉଛନ୍ତି।
କେତେଟା କଣ୍ଟ୍ରି ଭାଗ ନେବେ? ଆପଣଙ୍କର ଯୋଉ
ଆଉ ଆ ଦେହରେ ସବୁ ସେକ୍ଟରର ଅଲଗା ଅଲଗା ଜୋନ୍ ହେଉଛି। ଯେମିତି ରିଅଲ ଏଷ୍ଟେଟ୍ ସେକ୍ଟରରେ 25-30ଟା ଷ୍ଟଲ୍ ଅଛି, ସେମାନେ ଅଲଗା ଜୋନ୍। ଫର୍ଣ୍ଣିଚର ଅଲ୍ ଓଭର ଇଣ୍ଡିଆରୁ କଲେକ୍ସନ କରି ଫର୍ଣ୍ଣିଚର ଆମେ ଆଣୁଛୁ, ସେଇଟା ଅଲଗା ଜୋନ୍ ହେଉଛି। ଲାଇଫ ଷ୍ଟାଇଲର ଅଲଗା ଜୋନ୍ ହେଉଛି। ଆପଣଙ୍କର ଇଣ୍ଟରନ୍ୟାସନାଲ ପ୍ରଡକ୍ଟର ବି ଅଲଗା ଜୋନ୍ ହେଉଛି। ଆଉ ଫୁଡର ଗୋଟେ, ଯେହେତୁ ଆମେ ଖାଇବା ସୌକିନ ଲୋକ, ଆମେ ତ ଫୁଡର ଅଲ୍ ଓଭର ଇଣ୍ଡିଆରୁ ଫୁଡ କଲେକ୍ସନ କରି ଆମେ ଆଣୁଛୁ, ଯୋଉଟାକି ଅଲ୍ ଓଭର ଇଣ୍ଡିଆରେ ଯୋଉଟା ଫେମସ୍ ପ୍ରଡକ୍ଟ ଅଛି ଫୁଡର, ଖାଇବାର, ସେଇଟା ବି ଆମେ ଗୋଟେ ପ୍ଲାଟଫର୍ମରେ ଦେଉଛୁ।
ଆଜ୍ଞା, କହୁଥିଲେ କ'ଣ ପାକିସ୍ତାନରୁ ବି ଆସିବେ ବୋଲି, ଆପଣ କଣ୍ଟ୍ରିରୁ ଆସିବେ ବୋଲି, କ'ଣ ଏଇଟା ସତ?
ଆମେ ଆକ୍ଚୁଆଲି ଆଠଟା କଣ୍ଟ୍ରିରୁ ଡକେଇଛୁ। ତ ତା ଦେହରେ ଆମର ଇରାକ ଅଛି, ଇରାନ ଅଛି, ଆଫଗାନିସ୍ତାନ ଅଛି। ପାକିସ୍ତାନର ବି କିଛି ପ୍ରଡକ୍ଟ ଆସୁଛି, କିନ୍ତୁ ପାକିସ୍ତାନୀ ଲୋକ ଆସୁନାହାନ୍ତି।
ଟିକେ ପୂର୍ବରୁ।